ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ଶାଖା ଆନୁକୂଲ୍ୟରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାର ରକ୍ତ ବିଭାଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ଶାଖାର ସଭାପତି ନୀତିଶ ରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ସଭାପତି ଗିରିଶ ଚନ୍ଦ୍ର ପଟେଲ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଶ୍ୱିନ କୁମାର ମାଝୀ, ପୂର୍ବତନ କାଉନସିଲର ସୁଶୀଲ କୁମାର କର, ରାଣା ପ୍ରତାପ ସିଂ, ପିଙ୍କୁ ପାଣି, ମହେଶ ରାୟ ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ଶାଖାର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ସେମାନେ ବେଶ ଖୁସି ଥିବାର କଥା ପ୍ରକାଶ କରିଛନ୍ତି।
ମୋ ନାଁ ମହେଶ ରାୟ, ମୁଁ କୁଚିଣ୍ଡା ଏନ୍ଏସି ମଣ୍ଡଳ ଭାଇ ଉପସଭାପତି, ଭାରତୀୟ ଜନତା ପାର୍ଟି କୁଚିଣ୍ଡା। ନାଇଁ, ଦେଖନ୍ତୁ କ'ଣ ହେଇଛି, କରୋନା ମହାମାରୀ ସଙ୍କଟ ସମୟରେ ପ୍ରାୟ ଯାତାୟାତ କମିଯାଇଛି, ମାର୍କେଟ ଟାଉନରେ ଲୋକ ଆସୁନାହାନ୍ତି, କିନ୍ତୁ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି। ସେମାନେ ଚିକିତ୍ସିତ ହେବା ପାଇଁ ତାଙ୍କୁ ରକ୍ତ ଆବଶ୍ୟକ ପଡ଼ୁଛି। ରକ୍ତ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ହେଉଛି। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆଉ ଆଜି ମୁଁ ନିଜେ ସେ ରକ୍ତଦାନ ଶିବିରରେ ମୁଁ ବ୍ଲଡ଼ ରକ୍ତଦାନ କରୁଛି। ଆଉ ଆମର ଭାରତୀୟ ଜନତା ପାର୍ଟିର 60ରୁ 65 ଜଣ କାର୍ଯ୍ୟକର୍ତ୍ତା ଆଜି ଯୋଗଦେବା ଆସିଛନ୍ତି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଶାଖା ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆପଣ ପୂର୍ବତନ ବିଧାୟକ ହିସାବରେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବି ରକ୍ତଦାନ ଶିବିର କରିଛି। ଆଜି ବି କରୋନା ପରିପ୍ରେକ୍ଷୀରେ ଲୋକଙ୍କର ଯାତାୟାତର ବ୍ୟବସ୍ଥା ସୃଷ୍ଟି ହେଉଛି। ସେହି ଦୃଷ୍ଟିରୁ ସାରା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିରର ବ୍ୟବସ୍ଥା ହେଇଛି। ଆଉ ସେ ବ୍ୟବସ୍ଥା ଭିତରେ ଆଜି କୁଚିଣ୍ଡା ଏକ ରକ୍ତଦାନ ଶିବିରର ବ୍ୟବସ୍ଥା କରିଛି।
ମୁଁ ହେଲି ନୀତିଶ ରଞ୍ଜନ ପାଣିଗ୍ରାହୀ, କୁଚିଣ୍ଡା ବିଜେଏମ୍ର ପ୍ରେସିଡେଣ୍ଟ। ଆଉ ଆମର ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ ଆୟୋଜନ କରାଯାଇଛି। ଆଉ ଆମର ସବୁ ଯୁବ ମୋର୍ଚ୍ଚା ଦଳ ସବୁ ଅଛନ୍ତି। ଆଗାମୀ ଦିନରେ ଯେମିତି ବ୍ଲଡ଼ର ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମେ ଗୋଟେ ଏଇଟା ଆୟୋଜନ କରିଛୁ। ଆଉ ଲୋକଙ୍କ ଭଲ ପାଇଁ ହିଁ ଆମେ କାର୍ଯ୍ୟ କରିବୁ।
ବହୁତ ଖୁସିର କଥା, କରୋନା ଆରମ୍ଭ ହେଲା ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ତଥା ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ କିଛିଟା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ ସେବା କରବାର୍ ଲାଗି। ସେ ଭିତରୁ ରକ୍ତଦାନ ଶିବିର ଗୋଟେ। ତ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି କୁଚିଣ୍ଡାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛେ। ବହୁତ ଖୁସିର କଥା, ବହୁତ ପିଲାମାନେ ଏଇ ଜାଗାରେ ଉପସ୍ଥିତ ବି ଅଛନ୍। ଖାଲି ରକ୍ତଦାନ ଶିବିର ହିସାବରେ ନାଇଁ, ତାର ସାଙ୍ଗେ ସାଙ୍ଗେ ଆମେ ପିଏମ୍ କେୟାର କେମିତି କରି ହେବା, ଆମର ଆରୋଗ୍ୟ ସେତୁ କେମିତି କରି ଡାଉନଲୋଡ଼ ହେବା, ଘର ଘର ଖାନା ପହଞ୍ଚାବାଟା, ଶୁଖା ଖାଦ୍ୟ ବଣ୍ଟନ କରବାଟା, ଏସବୁ ରକମର ପାର୍ଟି ତରଫରୁ ନିର୍ଦ୍ଦେଶ ଅଛେ। ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହଉ, ମହିଳା ମୋର୍ଚ୍ଚା ହଉ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ହଉ, ସମସ୍ତେ ନିଜ ନିଜର କାମରେ ଲାଗିଛନ୍।
ଅଶ୍ୱିନୀ କୁମାର ମାଝୀ, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ, ଓଡ଼ିଶା। ଦେଖନ୍ତୁ, ସମଗ୍ର ବିଶ୍ୱରେ କରୋନା ମହାମାରୀ ଯେଉଁ ରୂପ ନେଇଛି, ସେଠି ସେଇ ସମୟରେ ଆମ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀମତୀ ପୁନମ ମହାଜନ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଲକଡାଉନ ସମୟରେ ସବୁ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଗୋଟେ ରକ୍ତଦାନ ଶିବିର ହେବ, ଯେମିତିକି ଜନସାଧାରଣ ଅସୁବିଧା ନ ରଖିବେ। ଠିକ୍ ସେହିପରି ଓଡ଼ିଶା ରାଜ୍ୟରେ ମଧ୍ୟ ଆମର ବଡ଼ ଭାଇ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ସମ୍ବଲପୁର ଜିଲ୍ଲାରେ ହୁଏତ ଆଜି ଆମର କୁଚିଣ୍ଡା ବିଧାନସଭାରେ ଏଇଟା 9 ଥରର 9 ନମ୍ବର ରକ୍ତଦାନ ଶିବିର ହେଇଛି। ଆଉ ଏ ରକ୍ତଦାନ ଶିବିର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲକଡାଉନ ସମୟରେ ଜନସାଧାରଣର ସ୍ୱାସ୍ଥ୍ୟ ସେବା ବଜାୟ ରଖିବୁ, ଜନସାଧାରଣଙ୍କର ସେବା କରିବୁ, ତାହା ହିଁ ହେଉଛି ଯୁବ ମୋର୍ଚ୍ଚାର ପ୍ରୟାସ।
ସୁଶୀଲ କୁମାର କର। ଦେଖନ୍ତୁ, ଏ ମହାମାରୀ କୋଭିଡ-19 ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ସାରା ବିଶ୍ୱରେ ଏ ମହାମାରୀ ଆତଙ୍କ ଖେଳିଛି, ଏ ସମୟରେ ବିଭିନ୍ନ ସ୍ଥାନରେ ଆପଣଙ୍କ ରୋଗୀମାନଙ୍କୁ ରକ୍ତର ଅଭାବ ପରିଲକ୍ଷିତ ହୋଇଛି ଏବଂ ଏହି ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ରକ୍ତଦାନ କରିବା ପାଇଁ ବୋଲିକିରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି, ଭାରତବର୍ଷର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଏହି ପକ୍ଷରେ କୁଚିଣ୍ଡା ଯୁବ ମୋର୍ଚ୍ଚା ଆଜି ଏଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲା।
ଶ୍ରୀ ପ୍ରମୋଦ କୁମାର ପଟେଲ, ବରିଷ୍ଠ ଟେକ୍ନିସିଆନ୍, ରକ୍ତଭଣ୍ଡାର, ଓଡ଼ିଶା ରକ୍ତଭଣ୍ଡାର। ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଲକଡାଉନ୍ ଭଳିଆ ସମୟରେ ବିଜେପି ଭାଇମାନେ ଆସିକି ରକ୍ତଦାନ କରିଥିବାରୁ ବହୁତ ଉତ୍ସାହିତ ଲାଗୁଛି। ଆଉ ଏ ରୋଗୀଙ୍କର ଜୀବନ ବି ବଞ୍ଚି ପାରୁଛି। ଆଉ ଆପଣ ସେମାନେ ଆମକୁ ଯୋଗ୍ୟ ଭାବେ ସମ୍ମାନିତ କରିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
କୁଚିଣ୍ଡା ବ୍ଲଡ ବ୍ୟାଙ୍କ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟେଲ ଓ ଅନ୍ୟାନ୍ୟ କର୍ମୀମାନେ ରକ୍ତ ଗ୍ରହଣ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସମୁଦାୟ 12 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।